ଭାଇ ଓ ଭଉଣୀମାନେ, ଆପଣମାନେ ଗୋଟେ ନ୍ୟୁଜ୍ ତ ଜାଣିସାରିଥିବେ କି ପାପି ମିଶ୍ର ଭାଇଙ୍କର ଆମର ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ର ଆଇଡି ଉଡ଼ି ଯାଇଛି। ଆଣ୍ଡ କାହିଁକି ଉଡ଼ିଲା, କ'ଣ ରିଜନ୍ ହେଇପାରେ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚલો, ହ୍ୟାଲୋ ବନ୍ଧୁ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ରୋଷ୍ଟ କରିବିନି, ବାସ୍ କିଛି ଇନଫର୍ମେସନ୍ ଦେବି ଆପଣମାନଙ୍କୁ ଏଇ ସୋସିଆଲ ମିଡ଼ିଆ କ୍ରାଇଟେରିଆ ବିଷୟରେ, ଏଇ ସୋସିଆଲ ମିଡ଼ିଆ ବିଷୟରେ କି କ'ଣ କ'ଣ ଜିନିଷ, କେମିତି କେମିତି ସବୁ ଜିନିଷ ହ୍ୟାଣ୍ଡେଲ୍ ହୁଏ। ତ ଚલો ଚଲୋ ଚଲୋ।
Here is your Bhubaneswar Munda signing in. Signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ବେସିକାଲି ଏଇ ପାପି ମିଶ୍ର ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା, ଯୋଉଟା 100K ହେବାକୁ ଯାଉଥିଲା। ତାଙ୍କର ଗର୍ବ ଏତେ ବଡ଼ ହେଇଗଲା କି ସେ ବହୁତ ସାରା ଭିଡ଼ିଓଜରେ ବି କହିଦେଲେ କି ମୋଠୁ ବଡ଼ କ୍ରିଏଟର ଆଉ କେହି ନାହାନ୍ତି, ମୁଁ ସବୁ ତାଡ଼ି ପକେଇବି, ସବୁ ଛୋ କରିଦେବି, ସବୁ ତାଡ଼ିଦେବି, ସବୁ ଜିନିଷ କହୁଥିଲେ। ଆଣ୍ଡ ଯେତେବେଳେ ତାଙ୍କର ଗୋଟେ କେସ୍ ହେଲା ଆଣ୍ଡ ସେ ଭିତରକୁ ଗଲେ ଆଣ୍ଡ ତାଙ୍କୁ ବହୁତ ଜଣ ରୋଷ୍ଟ କଲେ, ଅଲମୋଷ୍ଟ 20+ କ୍ରିଏଟର୍ସ ତାଙ୍କୁ ରୋଷ୍ଟ କରିଥିଲେ। ଆଉ ସେ ଯେତେବେଳେ ବାହାରିଲେ, ସମସ୍ତଙ୍କୁ ତିନି ଚାରିଟା ଲେଖେ ଷ୍ଟ୍ରାଇକ୍ ମାରିଲେ। ତ ରେଜଲ୍ଟ କ'ଣ ହେଲା? ମୋତେ ଷ୍ଟ୍ରାଇକ୍ ମାରିନଥିଲେ ଅବଶ୍ୟ, କାହିଁକିନା ଜାଣିଥିଲେ କି ମୁଁ ସେ ଷ୍ଟ୍ରାଇକ୍କୁ ହଟାଇବା ପାଇଁ ଚେଷ୍ଟା କରିବି, ହଟେଇ ବି ଦେବି ଆଣ୍ଡ ତାଙ୍କ ଉପରେ ଇମ୍ପାକ୍ଟ ପକେଇବ, ସୋ ଛାଡ଼ି ଦେଇଥିଲେ। ବଟ୍ ଯେତେବେଳେ 20ଟା ଚ୍ୟାନେଲକୁ ଷ୍ଟ୍ରାଇକ୍ ମରା ହେଲା, ତା ଭିତରୁ ବହୁତ ଜଣ ମୋତେ କଣ୍ଟାକ୍ଟ କରିଥିଲେ ଆଣ୍ଡ କିଛି ଅଲଗା ସିନାରିଓ ବି କ୍ରିଏଟ୍ ହେଇଥିଲା, ଯେଉଁଥିପାଇଁ ତାଙ୍କ ଚ୍ୟାନେଲଟା କାଉଣ୍ଟର ଷ୍ଟ୍ରାଇକ୍ ଆଣ୍ଡ କିଛି ଲିଗାଲ ଆକ୍ସନ୍ ପାଇଁ ବ୍ୟାନ୍ ହେଇଗଲା, I mean YouTube delete କରିଦେଲା। ତାପରେ ରିସେଣ୍ଟଲି ସେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ବହୁତ ସାରା ଭାଷଣ ମାରୁଥିଲେ, ବହୁତ ଗର୍ବ ଦେଖାଉଥିଲେ କି ମୁଁ ଗୋଟେ ଭିଡ଼ିଓ କରିବି, ସେଥିରେ 3-4 ଲକ୍ଷ ଭ୍ୟୁଜ୍ ପଳେଇବ ଆଣ୍ଡ କାହାକୁ ବି ବଦନାମ କରିଦେଇପାରିବି, କାହାର ବି ଚରିତ୍ର ସଂହାର କରିଦେଇପାରିବି, 15 ସେକେଣ୍ଡ ଭିଡ଼ିଓରେ ମୁଁ କାହାର ଚରିତ୍ର ସଂହାର କରିଦେବି ଆଣ୍ଡ ଅଲ୍ ଏଇସବୁ ଜିନିଷ। ଏଇଟା ବି ଗର୍ବରେ ଯାଏ, ସେଇ ଜିନିଷ ବି ସେ କହୁଥିଲେ ଆଣ୍ଡ କରୁଥିଲେ। ଇଭେନ୍ ବହୁତ ଜଣଙ୍କୁ, ଲାଇକ୍ ମୁଁ ଯେମିତି ଚାଟ୍ସ ଆପଣମାନଙ୍କୁ ଦେଖେଇଥିଲି ବହୁତ ସାରା ଭିଡ଼ିଓଜରେ କି ବହୁତ ସାରା ଝିଅମାନଙ୍କୁ ସେ ଆପ୍ରୋଚ୍ କରନ୍ତି ତାଙ୍କର ଏଇ ଯେଉଁ ଚ୍ୟାନେଲକୁ ନେଇକି। ଇନଷ୍ଟାଗ୍ରାମ ଚ୍ୟାନେଲରେ ଯେହେତୁ 400K something followers ଥିଲା, ସେଇଟା ସତ କି fake I don't know, but ଯେହେତୁ ଥିଲା ଆଣ୍ଡ ତାର ପ୍ରୋଫାଇଲ୍ ପିକ୍ଚରରେ ଆମର ରଣବୀର ସିଂଙ୍କ ସହିତ ସେ ଗୋଟେ ହଗ୍ ବାଲା ଫଟୋ ଥିଲା। ସେଇଟା କେମିତି ହେଇଥିଲା? ସେଇଟା ହେଇଥିଲା ସେତେବେଳେ ଯେତେବେଳେ ଦ୍ୟୁତି ଚାନ୍ଦଙ୍କ ସହିତ ସେ ଥିଲେ ଆଣ୍ଡ ଦ୍ୟୁତି ଚାନ୍ଦଙ୍କ ମ୍ୟାନେଜର ଯେତେବେଳେ ଥିଲେ। ସେଇ ସମୟରେ ଯେତେବେଳେ ରିଆଲିଟି ଶୋଜ୍କୁ ଦ୍ୟୁତି ଚାନ୍ଦକୁ ଗେଷ୍ଟ ହିସାବରେ ଡକାଯାଏ, ଇଏ ସେଠି ମ୍ୟାନେଜର ହିସାବରେ ଯାଆନ୍ତି। ସୋ ସେମାନଙ୍କ ସହିତ ମିଳାମିଶା କରିକି ଫଟୋ ଉଠେଇକି ପ୍ରୋଫାଇଲ୍ ପିକ୍ଚର ରଖିଥିଲା। ଆଉ ସେଇଟା ପ୍ରୋଫାଇଲ୍ ପିକ୍ଚରଟା ବୋଧେ 10 ବର୍ଷ ଖଣ୍ଡେ ହେବ ସେଟା ଚେଞ୍ଜ ହିଁ ହେଉନଥିଲା। କାହିଁକି? କାହିଁକିନା ସେଥିରୁ ତାଙ୍କୁ ଆପ୍ରୋଚ୍ ମିଳୁଥିଲା। ସେ ଯେତେବେଳେ କେଉଁ ଝିଅକୁ ଆପ୍ରୋଚ୍ କରୁଥିଲେ, ତାଙ୍କୁ ଇଜିଲି ଝିଅମାନେ ହଁ ଭାଇ ଏତେ ବଡ଼ ହସ୍ତି, ଇଏ ସିଏ ସବୁ ଜିନିଷ ହେଇକି ହଁ ଫଁ ମାରିଦେଉଥିଲେ, ବୁଲାବୁଲି ତାଙ୍କ ସହିତ କରୁଥିଲେ, ଜିଟା ମାରୁଥିଲେ। ସେମିତି ଏବେ ବି ସେ ବହୁତ ସାରା ଭାଷଣ ବାଜି କରୁଛନ୍ତି କି ଜୟ ଶ୍ରୀରାମ ଆଣ୍ଡ ଅଲ୍ ସବୁ ଜିନିଷ କହୁଛନ୍ତି, ଗାମୁଛା ପକେଇ ବୁଲୁଛନ୍ତି, ବହୁତ ସାରା ଜିନିଷ କରୁଛନ୍ତି। ଷ୍ଟିଲ୍ ସେ ବହୁତ ସାରା ଝିଅଙ୍କୁ ଆପ୍ରୋଚ୍ କରିଛନ୍ତି, ତାର ରେକର୍ଡ଼ ବି ଅଛି। ଟାଇମ୍ ଆସିଲେ ସେ ସବୁ ଜିନିଷ ଦେଖେଇବି। ବଟ୍ ସେ ସବୁ ଜିନିଷ ଭଲ ନୁହଁ। ସମସ୍ତଙ୍କୁ ଆପ୍ରୋଚ୍ କରିଛନ୍ତି, ସମସ୍ତଙ୍କ ସହିତ ବୁଲିବା ପାଇଁ ଡାକୁଛନ୍ତି, ସବୁ ଜିନିଷ ହେଉଛି, ସବୁ କରୁଛନ୍ତି। କେଉଁ ବଳରେ? ସେ ଇନଷ୍ଟାଗ୍ରାମ ଆଇଡି ଆଣ୍ଡ ଫେସବୁକ୍ ଆଇଡି ବଳରେ। ସେ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ଆଇଡି ପାଇଁ ସେ ବହୁତ ସାରା ନେଗେଟିଭିଟି ସ୍ପ୍ରେଡ୍ ବି କରନ୍ତି, ଇଭେନ୍ ମୋ ଉପରେ ହଉ, ମୋ ୱାଇଫ୍ଙ୍କ ଉପରେ ହଉ ଆଣ୍ଡ ବହୁତ ସାରା ମୋ ଫ୍ୟାମିଲି ରିଲେଟେଡ୍ ହଉ ଆଣ୍ଡ ବହୁତ ସାରା ଲୋକମାନଙ୍କର ଚରିତ୍ର ସଂହାର ମଧ୍ୟ ସେ କରନ୍ତି ସେଇ ଆଇଡି ମାଧ୍ୟମରେ। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ସେ ବନେଇଥିଲେ, ଯେଉଁଥିରେ ସେ କହିଥିଲେ କି କୁଆଡ଼େ ତାଙ୍କୁ ରୋଷ୍ଟ କଲେ, ତାଙ୍କର ଭିଡ଼ିଓ ୟୁଜ୍ କଲେ ମୋ ଘର ଚଳୁଛି ଆଣ୍ଡ ମୁଁ କୁଆଡ଼େ ମୋ ସ୍ତ୍ରୀକୁ ବ୍ରାଣ୍ଡ ଚଡ଼ି କିଣିକି ଦେଉଛି। ଆଗରୁ ବୋଧେ ସେ ପିନ୍ଧୁନଥିଲା। ଭାଇ, ତମର ରିସେଣ୍ଟଲି ୟୁଟ୍ୟୁବ୍ର ଭ୍ୟୁଜ୍ ଏତିକି ଆଣ୍ଡ ତମେ ଯେଉଁ ଭାବୁନ କି ତମକୁ ଲୋକ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ନା ଭାଇ, ଭୁଲ ଧାରଣା। ତମର ସବୁ ଭିଡ଼ିଓରେ ଶୋଧା ହେଉଛି ତମକୁ, ଲୋକମାନେ ତମକୁ ରୋଷ୍ଟ କରୁଛନ୍ତି, ପବନା କହୁଛନ୍ତି, ଆଉ ତମର ନିଜର ପାର୍ଟିର ଲୋକମାନେ ଶୋଧୁଛନ୍ତି। ତମେ ଯେଉଁମାନଙ୍କ ପଛରେ ଯାଇକି ଠିଆ ହେଇକି ଯେଉଁ ଭାଷଣବାଜି କରୁଛନ୍ତି, ତମକୁ ଖାଲି ବଡ଼ ପାଟିଆ ପାଇଁ ହିଁ ଡାକୁଛନ୍ତି ସେମାନେ, କି ତମ ବଡ଼ ପାର୍ଟି ପାଇଁ ମିଡ଼ିଆ ବାଲା କଭର ହେଇଯିବ, ଡାକିଦେବେ, ଚିଲେଇଦେବେ। ଇଜ୍ଜତ ମତ ନାହିଁ ନା ତମର, ସେଇଥିପାଇଁ। ଆଉ ତମ ଫଟୋ ଲଗେଇଲେ ଭ୍ୟୁଜ୍ ଯାଏନି, ତମକୁ ରୋଷ୍ଟ କଲେ ଭ୍ୟୁଜ୍ ଯାଏ। ଆଉ ଯେଉଁମାନେ ଏଇ କହୁନା ଅଲଗା ଅଲଗା କ୍ରିଏଟରଙ୍କ ଫଟୋ ଲଗେଇକି ତୁ ଭ୍ୟୁଜ୍, ନା ଭାଇ, ଅଲଗା ଅଲଗା କ୍ରିଏଟରଙ୍କ ଫଟୋ ୟୁଜ୍ କରିକି ଭ୍ୟୁଜ୍ ନୁହଁ, ଅଲଗା ଅଲଗା କ୍ରିଏଟର୍ସ ମାନଙ୍କୁ ରୋଷ୍ଟ କରିକି ଭ୍ୟୁଜ୍ ହୁଏ ସେଟା। ଇଭେନ୍ ଏଇ ଯେଉଁମାନେ ମୋତେ ରୋଷ୍ଟ କରୁଛନ୍ତି, ମୁଁ ସେମାନଙ୍କୁ ଥୋଡ଼ି କହିବି ଭାଇ ମୋ ଫଟୋ ୟୁଜ୍ କରିକି ସେ ଭ୍ୟୁଜ୍ ଅଛି। ନା ଭାଇ, ସେଟା ହୁଏନି। ସେମିତି ହେଲେ ତ ଭାଇ ସମସ୍ତେ ବଡ଼ ବଡ଼ କ୍ରିଏଟର୍ସ ଯେଉଁମାନେ ବହୁତ ବଡ଼ ବଡ଼ ଭାଇରାଲ ହେଇଛନ୍ତି, ସେମାନଙ୍କ ଫଟୋ ତମେ ହିନ୍ଦୀ ଚ୍ୟାନେଲର ଯେଉଁ ବଡ଼ ବଡ଼ ହସ୍ତି ଅଛନ୍ତି ସେମାନଙ୍କ ଫଟୋ ଲଗେଇକି ତମେ ଭ୍ୟୁଜ୍ ନେଇପାରିବ? ନେଇପାରିବନି। It's impossible, ହେଇପାରିବନି। ସୋ କଣ୍ଟେଣ୍ଟ ମ୍ୟାଟର କରେ। ତମେ କ'ଣ କଣ୍ଟେଣ୍ଟ ବନଉଛ, କ'ଣ ହେଇଛି, କେଉଁ ରିଲେଟେଡ୍ ବନେଇଛ, ସତ କି ମିଛ। କମେଣ୍ଟ ସେକ୍ସନ ବି ମ୍ୟାଟର କରେ କି ଲୋକମାନେ ସେଥିରେ କ'ଣ ଓପିନିଅନ୍ ଦେଇଛନ୍ତି। ବହୁତ ସାରା କ୍ରାଇଟେରିଆ ଅଛି। ଆଉ ତମ ଫଟୋ ଲଗେଇଦେଲେ ଖାଲି ଭ୍ୟୁଜ୍ ଗେନ୍ ହେଇଯିବ, ପୁଳା ପୁଳା ଧନ ମିଳିଯିବ, କ'ଣ ଗେଲ ଲାଗିଛି? ହଁ, ତମେ ପବନ ମାରିପାରିବ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ କି ଆମର ମିଡ଼ିଆରେ କି $2000 ତମକୁ ମିଳୁଥିଲା, ଗୋଟେ କଦଳୀ ମିଳୁଥିଲା ତମକୁ। କିଛି ଔକାତ ନାହିଁ ଭାଇ ତମର। ଏଇଠୁ କାହାଠୁ ଚିନ୍ଦି ଚୋରି କରିବ, କାହାଠୁ ପଇସା ମାଗିବ, କାହାଠୁ ଚୋରି କରିକି ପଇସା ରଖିବ, କାହାକୁ ଠକିକି ପଇସା ରଖିବ, ସେଇଥିରେ ତମେ ଚଳିବ। ମେହନତର ପଇସା ନାହିଁ ତମ ପାଖରେ। ତମର ପିଲାମାନଙ୍କୁ ପଇସା ଦଉନ, ତମେ ତାଙ୍କୁ ପୁଜି ମାରୁଛ, ତମକୁ କ'ଣ ଧର୍ମ ସହିବ? ନା ଭାଇ, ମୂର୍ଖାମି। ଏନିୱେ, ଏବେ ଆସିବା ମୁଦ୍ଦା ଉପରକୁ।
ଭାଇ ଆମର ବହୁତ ସାରା ନେଗେଟିଭିଟି ଭିଡ଼ିଓ ସ୍ପ୍ରେଡ୍ କରନ୍ତି, ନେଗେଟିଭିଟି ଭିଡ଼ିଓ ସେୟାର କରନ୍ତି, ଯେମିତିକି ଜାତି ଧର୍ମ ଉପରେ, ଜେନେରାଲି କହିବାକୁ ଗଲେ ମୁସଲମାନଙ୍କ ଉପରେ, ଖ୍ରୀଷ୍ଟିଆନ୍ସଙ୍କ ଉପରେ, ଜୈନଙ୍କ ଉପରେ ବହୁତ ସାରା ଜାଗାରେ ସେ ଭିଡ଼ିଓଜ ବନେଇଛନ୍ତି। SC ST ମାନଙ୍କ ଉପରେ ବହୁତ ସାରା ଭିଡ଼ିଓଜ ବନାନ୍ତି ଆଣ୍ଡ ଅନର୍ଗଳ ଗାଳି ଦିଅନ୍ତି, ତାଙ୍କୁ ମାରିଦେବାର ଧମକ ଦିଅନ୍ତି, ବହୁତ କିଛି କରନ୍ତି। ସୋ ଜେନେରାଲି ରିସେଣ୍ଟଲି ଗୋଟେ କେସ୍ ହେଇଛି, ଯେଉଁଥିରେ କି ଗୋଟେ ଗୋ ସେବକ ଗୋଟେ ଗୋରୁଗାଡ଼ିକୁ ଧରିବାକୁ ଯାଇକି ତାର ଡେଥ୍ ହେଇଛି, ମର୍ଡର ହେଇଛି, ଆକ୍ସିଡେଣ୍ଟରୁ ଡେଥ୍ ହେଇଛି, ବହୁତ କିଛି ଜିନିଷ। ଆଣ୍ଡ ସେଇ ଜିନିଷରେ ସରକାର କ'ଣ ପଦକ୍ଷେପ ନେବ, ସେଥିରେ ଲୋକମାନେ କ'ଣ ପଦକ୍ଷେପ ନେବେ, ସେଇଟା ପର କଥା। ଆପଣମାନଙ୍କୁ ମୁଁ ଗୋଟେ ପୁରୁଣା ନ୍ୟୁଜ୍ ବି କହିବି, ଯେଉଁଥିରେ କି ମୁଁ ସେଇଟା କଭର କରିଥିଲି ଆଣ୍ଡ ବହୁତ ସାରା ଜିନିଷ ଲୋକ କଭର କରିଥିଲେ, ଯେଉଁଥିରେ କି ଗୋଟେ ଗୋରୁ ଗାଡ଼ିର ଗୋଟେ ଡ୍ରାଇଭରକୁ ଧରା ପଡ଼ିଥିଲା ଆଣ୍ଡ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ତାକୁ କହିଲେ କି ଜୟ ଶ୍ରୀରାମ କହ, ସେ କହିସାରିଲା ପରେ ବି ତାକୁ ବାଡ଼େଇଲେ ଆଣ୍ଡ ନିର୍ମମ ଭାବରେ ମାରିଦେଲେ। ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯଦି ସେଇ ଗାଡ଼ିବାଲା ଯିଏ ଆକ୍ସିଡେଣ୍ଟ କଲା ୟା ଯାହା ବି what ever exactly ଜିନିଷ ତ ସିନାରିଓ ତ ଜଣା ନାହିଁ, ବଟ୍ ଯଦି ଇନ୍ କେସ୍ ସେ ଗାଡ଼ିବାଲା ସେମିତି କିଛି ଭାବିକି ଗାଡ଼ି ଚଲେଇକି ପଳେଇଥିବ, ବାଡ଼େଇକି ପଳେଇଥିବ, ହେଇଥାଇପାରେ। ସେ ଡର ତ ସମସ୍ତଙ୍କୁ ଅଛି, ମରିବାର ଡର, ମାଡ଼ ଖାଇବାର ଡର ସମସ୍ତଙ୍କୁ ଅଛି। ମୁଦ୍ଦା ଏଇଟା ନୁହଁ କି ସେ ମାରିଛି କି ସେ ପଳେଇଲା। ମୁଦ୍ଦା ଏଇଟା, ଗୋରୁ ଚାଲାଣ ହେଉଛି କ'ଣ ପାଇଁ, ଗୋରୁ ଚାଲାଣ ପଛରେ କିଏ ଅଛି, ଗୋରୁ ଚାଲାଣକୁ ପ୍ରଶ୍ରୟ କାହିଁକି ଦିଆଯାଉଛି, ସେଇଟା ମ୍ୟାଟର ହେବା ଦରକାର। ଆଣ୍ଡ ଏଠି ଭାଇ ଆମର ଗୋଟେ ଜାଗାରେ କହିଲେ କି
ମୋ ଭାଇର ଗୋଟେ ମୁଣ୍ଡ ଯାଇଛି। ଗୋଟେ ମାସ ଭିତରେ ପଠାଣଙ୍କର 100 ମୁଣ୍ଡ, ଯୋଉମାନେ ଗୋ ଚାଲାଣ କରୁଛନ୍ତି, 100 ମୁଣ୍ଡ ରାସ୍ତା ଉପରେ ଗଡେଇ ଦେଲେ ମୋ ଭାଇର ଚାଲାଣ।
ଆମର ଗୋଟେ ମୁଣ୍ଡ କଟିଛି, ଆମେ 100ଟା, ଏ ମାସ ଭିତରେ 100ଟା ମୁସଲମାନଙ୍କର ମୁଣ୍ଡ ଉଡ଼େଇବୁ। ଭାଇ, ମୁଁ ତମମାନଙ୍କୁ କହିବାକୁ ଚାହିଁବି, ତମକୁ କହିବାକୁ ଚାହିଁବି ସ୍ପେସିଫିକାଲି, ତମେ କେମିତି ଜାଣିଲ କି ଖାଲି ମୁସଲମାନ ମାନେ ଗୋରୁ ଚାଲାଣ କରୁଛନ୍ତି? ଏଇଠି କିଛି ବଡ଼ ବଡ଼ କମ୍ପାନୀର ନାଁ ଅଛି, ତା ଦେହରେ ଆପଣମାନେ ନାଁ ପଢ଼ିପାରିବେ, ସେ କମ୍ପାନୀର ଓନର, ଫାଉଣ୍ଡର କିଏ, ଅଲମୋଷ୍ଟ ହିନ୍ଦୁ ସମସ୍ତେ। ଏଥିରେ ନୀତିନ ଗଡ଼କରୀଙ୍କର ପୁଅ, I mean ଫ୍ୟାମିଲିର ବି ନାଁ ଅଛି, ସେ ବି ଗୋଟେ ବଡ଼ ଏକ୍ସପୋର୍ଟର ବିଫ୍ର। ସୋ ଏଥିରେ ଆପଣଙ୍କର ବିଜେପିର ନେତାମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ବହୁତ ସାରା ହିନ୍ଦୁ ସଂଗଠନ ଏଥିରେ ଇନଭଲ୍ଭ ଅଛି। ସୋ ଖାଲି ମୁସଲମାନମାନଙ୍କୁ ଗାଳି କରିବାର ରିଜନ୍ କିଛି ନାହିଁ, ତାଙ୍କର ମୁଣ୍ଡ ଗଡ଼େଇବାର କିଛି ରିଜନ୍ ନାହିଁ। ଏଇ ହେଟ୍ ସ୍ପିଚ୍, ତମେ ଯେଉଁ ହେଟ୍ ସ୍ପିଚ୍ ଦେଇଦେଲ କି ଆମେ ଆମ ସଂଗଠନ ଏମିତି ମୁଣ୍ଡ ଗଡ଼େଇ ଦେବୁ, ଏଥିରେ ତମେ ଉସ୍କଉନ ଲୋକମାନଙ୍କୁ। ଏଇଥିରେ ତମ ଲୋକମାନଙ୍କୁ ଏଇଟା କହୁଛ କି ଭାଇ, ତମେ ମାନେ ମାର ମାର, ଗଡ଼ା ପୁରା ରକ୍ତାକ୍ତ କରିଦିଅ, ଭୁବନେଶ୍ୱରକୁ ପୁରା ରକ୍ତାକ୍ତ କରିଦିଅ, ଓଡ଼ିଶାକୁ ପୁରା ରକ୍ତାକ୍ତ କରିଦିଅ। ହିଂସା ନର୍ମାଲ ଲୋକ ଏଇଟା ଚାହୁଁଛନ୍ତି, ଆମେ ତ ଏଇଟା ଚାହୁଁନୁ। ତାପରେ ଭାଇଙ୍କର ଟିକେ ବୁଦ୍ଧି ପଶିଲା ଆଣ୍ଡ ସେ ଗୋଟେ ନ୍ୟୁଜ୍ ବାଇଟ୍ରେ ଏଇଟା କହିଛନ୍ତି।
अब ये बताइए, जब बीजेडी का शासन यहाँ पे था ना, तब भी इतना घटिया काम कभी नहीं होता था। जो ऐसे गो व्यापारी थे, उनके मन में एक डर था। लेकिन जब से ये 2 साल हो गए ये सरकार बना है, ये सरकार में जो हमारे एमएलए लोग हैं, ये लोग प्रोत्साहित कर रहे हैं गो चालान को। उनसे पैसा लेके खुद फॉर्च्यूनर गाड़ी में घूम रहे हैं।
ଭାଇଙ୍କୁ ଏବେ ରିଅଲାଇଜେସନ୍ ହେଲା କି ବିଜେଡି ବେଳେ ଏସବୁ ଜିନିଷ ହଉନଥିଲା, ଏତେ କଣ୍ଟ୍ରୋଲ ଥିଲେ, ବଟ୍ ବିଜେପି ଶାସନ ଏଇ 2 ବର୍ଷ ଭିତରେ ବହୁତ କିଛି ହେଇଗଲାଣି। ବହୁତ ଗୋରୁ ଚାଲାଣ ହେଉଛି, ବହୁତ ହିଂସା ହେଉଛି, ବହୁତ ଦଙ୍ଗା ହେଉଛି, ସବୁ ଜିନିଷ ହେଉଛି ଏଇ 2 ବର୍ଷ ଭିତରେ। ଯେତେବେଳେ ମୁଁ କହୁଥିଲି କି ବିଜେଡି ଶାସନ ବେଳେ ଏସବୁ ଜିନିଷ ହଉନଥିଲା, ମୁଁ ଦେଖିନଥିଲି, ବିଜେପି ଶାସନ ବେଳେ ଏସବୁ ଜିନିଷ ମୁଁ ଦେଖୁଛି, ସେତେବେଳେ ମୋତେ ରୋଷ୍ଟ ହେଉଥିଲା, ମୋତେ ଆଡ଼ୁ ସାଡ଼ୁ କହୁଥିଲେ। ଏବେ ନିଜେ ନିଜେ ରିଅଲାଇଜ୍ କରିଦେଲେ, ଯେତେବେଳେ କଥାଟା ତାଙ୍କ ଉପରକୁ ଆସିଲା, ତାଙ୍କର କଥା ଉପରକୁ ଆସିଲା। ସେ ବିଜେପିରେ ଥାଇକି ବି ତାଙ୍କ କଥା କି ଶୁଣୁନାହାନ୍ତି, ଏଇସବୁ ଜିନିଷ ହେଉଛି। ବଟ୍ ତମେ ଯେଉଁ ରାଜନୀତିଟା କରୁଛ କାହାର ଡେଡ୍ ବଡିକୁ ନେଇକି, ତାଙ୍କ ଫ୍ୟାମିଲି ସେଇଟା ଚାହୁଁନାହାନ୍ତି ନା, ତାଙ୍କ ଫ୍ୟାମିଲିର ବାଇଟ୍ ଏଇଟା।
ମୋ ସ୍ୱାମୀ ସବୁ ଉପରେ କେହି ବି ରାଜନୀତି କରନ୍ତୁନି। ଇଏ ଯିଏ ବି ରାଜନୀତି କରୁଛୁ, ଫେସବୁକରେ, ୟୁଟ୍ୟୁବରେ ପକାଉଛନ୍ତି, କୋଉ ତପି ମିଶ୍ର କ'ଣ ପାଇଁ ସେ ରାଜନୀତି କରୁଛନ୍ତି? କିଛି କରନ୍ତୁନି। ଦିନେ ତ କାହିଁ ଆସିଲେନି ଆମ ଘରକୁ, କାହିଁ କିଛି ବି ପଚାରିଲେନି କ'ଣ ହେଇଛି କ'ଣ ନାହିଁ, ବାବୁଙ୍କର କ'ଣ କାହିଁ କ'ଣ ପାଇଁ ଏମିତି ରାଜନୀତି କରୁଛନ୍ତି? ଫେସବୁକରେ, ୟୁଟ୍ୟୁବରେ ପକାଉଛନ୍ତି, କ'ଣ ଫାଇଦା ପାଉଛନ୍ତି? କିଛି ପାଇଁ ଏମିତି କରୁଛନ୍ତି?
ସେ ଚାହୁଁନାହାନ୍ତି। ସେ କହୁଛନ୍ତି କି ପ୍ଲିଜ୍ ତପି ମିଶ୍ର, ମୋ ସ୍ୱାମୀର ସବୁକୁ ନେଇକି ରାଜନୀତି କରନି, ହିଂସା ଫେଲାଅନି, ଦଙ୍ଗା କରନି, କାହିଁକି ନା ସେଇଟା ତାଙ୍କ ଫ୍ୟାମିଲି ଉପରେ ବି ରିଫ୍ଲେକ୍ଟ କରିବ, ତାଙ୍କର ବି ଭୟ ଅଛି। ସୋ ଭାଇ, ଗର୍ବ ସ୍ୱୟଂ ଜଗନ୍ନାଥ ବି ଶୁହନ୍ତିନି। ସୋ ତମେ ଯେଉଁ ଗର୍ବ କରିଥିଲ ନା କି ମୋର ଏତେ ଭ୍ୟୁଜ୍ ଆସୁଛି, ମୋର ଏତେ ବଡ଼ ଚ୍ୟାନେଲ୍, ଏତେ ବଡ଼ ଆକାଉଣ୍ଟ, ଇଏ ସିଏ ଆଇଡି ଯାହା ବି ପଳେଇଲା, କେମିତି ଗଲା? ତମେ ଏଇ ଯେଉଁ ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରୁଛ, ଏଇ ଯେଉଁ ହେଟ୍ ସ୍ପିଚ୍ ଦଉଛ, ଏଇ ମାରିଦେବା, କାଟିଦେବା, ମୁଣ୍ଡ ଗଡ଼େଇଦେବା, ଏଇସବୁ ଜିନିଷ ଗୁଡ଼ା ଯେଉଁ କରୁଛ ନା, ତମ ସୋସିଆଲ ମିଡ଼ିଆର ପାୱାର ପାଇଁ, ସୋସିଆଲ ମିଡ଼ିଆ ପାଇଁ। ଆଣ୍ଡ ସେଇଟା ହିଁ ଏବେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ଟୋଟାଲ ଇଣ୍ଡିଆରେ ବ୍ୟାନ୍, ତୁମେ ୟୁଜ୍ ହିଁ କରିପାରିବନି। କେସ୍ କରିବ, ତାପରେ ବହୁତ କିଛି ପ୍ରୋସିଜିଅର ଅଛି, ବାପସ ବି ଆସିପାରେ ଚ୍ୟାନେଲ, ବଟ୍ ନ ବି ଆସିପାରେ। ବଟ୍ ଯଦି ବି ଆସିବ ନା, ତାଙ୍କୁ ଅଣ୍ଡରଟେକିଂ ସହିତ ଆସିବ କି ଏଇ ସବୁ କଣ୍ଟେଣ୍ଟ ସେ ପକେଇ ପାରିବେନି, ଏଇ ସବୁ ସ୍ପିଚ୍ ସେ ଦେଇପାରିବେନି। କେତେ ହେଟ୍ ସ୍ପିଚ୍ ଦେଇଛ, କେତେ ଧର୍ମ ବିରୋଧୀ ଜିନିଷ କରିଛ, କେତେ ଧର୍ମ ଧର୍ମ ଭିତରେ ଝଗଡ଼ା କରେଇଛ, ଭାଇ ସୁଧୁରି ଯାଅ। ଆଣ୍ଡ ଏଇସବୁ ଜିନିଷରେ ନା ବହୁତ ଲୋକ ସଫର ହେଉଛନ୍ତି, ବହୁତ ଲୋକ। ଓଡ଼ିଶାରେ ଏମିତି ଯେଉଁ ହିନ୍ଦୁ ମୁସଲିମ ଝଗଡ଼ା, ହିନ୍ଦୁ ଖ୍ରୀଷ୍ଟିଆନ୍ସ ମାନଙ୍କ ଭିତରେ ଝଗଡ଼ା, ଦଲିତ ଭିତରେ ଝଗଡ଼ା, ଏଇଟା ହଉନଥିଲା। ତମମାନଙ୍କ ଭଳି କିଛି ଛତରିଖିଆ ଲୋକମାନଙ୍କ ପାଇଁ ଏସବୁ ଜିନିଷ ଗୁଡ଼ା ହେଉଛି ଆଣ୍ଡ ବହୁତ ବଢ଼ି ବଢ଼ି ଯାଉଛି। ଲୋକମାନଙ୍କ ଭିତରେ ହିଂସା ଭାବ ପଳେଇ ଆସିଲାଣି, ରାଜରାସ୍ତାକୁ ଲୋକ ପଳେଇ ଆସିଲାଣି। ସୋ ପ୍ଲିଜ୍ ଏସବୁ ଜିନିଷକୁ ବନ୍ଦ କରନ୍ତୁ। ଆଣ୍ଡ ମୁଁ ତ କହିବିନି କି ଭଲ ହେଇଛି ତାଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଛି କି ଆକାଉଣ୍ଟ ଡିଲିଟ୍ ହେଇଛି କି ଆଇଡି ଡିଲିଟ୍ ହେଇଛି, କାହିଁକିନା ଗୋଟେ ଲୋକ ମେହନତରେ ବନେଇଥାଏ। ଯେତେବେଳେ ମୁଁ ତାଙ୍କ ସହିତ ମିଶିଥିଲି, ସେତେବେଳେ ବି ତାଙ୍କର 400K ଥିଲା, ବିଫୋର୍ 8 years ୟା 10 ଇୟର୍ସ ପାଖାପାଖି ହେବ। ଆଣ୍ଡ ଏବେ ବି ସେତିକି ହିଁ ଥିଲା। ବଟ୍ ସେଟା ମେହନତରେ ଥିଲା କି ଫେକ୍ ଥିଲା, I don't know. But ହଁ, ଚ୍ୟାନେଲ୍ ଥିଲା, ଭ୍ୟୁଜ୍ ଯାଉଥିଲା। ସୋ ଗୋଟେ ଲୋକ କନସିଷ୍ଟେଣ୍ଟ ଥିଲା, ଦେଖାଉଥିଲା, ନିଜର କଣ୍ଟେଣ୍ଟ ପକାଉଥିଲା, ହେଟ୍ ସ୍ପିଚ୍ ବି ହଉ, ମେହନତ ଥିଲା। ବଟ୍ ସେଇଟା ଉଡ଼ିଗଲା ତ ଭଲ ଲାଗୁନି। ବଟ୍ ହଁ, ତାଙ୍କ ଗୁଣ ପାଇଁ ଯାଇଛି, ବଟ୍ ଭଲ ନୁହଁ। ଚାହୁଁଛି କି ଆସିଯାଉ ତାଙ୍କ ଚ୍ୟାନେଲ୍, ଟେନସନ୍ରେ ଥିବେ ଭାଇ ଆମର। ବଟ୍ ଆଶା କରିବି କି ସେ ଏମିତି ହେଟଫୁଲ୍ ସ୍ପିଚ୍ ଦେବେନି, ଦଙ୍ଗା କରିବେନି, ଲୋକମାନଙ୍କ ଭିତରେ ହିଂସା ଭାବ ସୃଷ୍ଟି କରିବେନି। ବାକି ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Bhubaneswar Munda signing out. And ବହୁତ ଜଣ ଭାବିଥିବେ କି, ଆଣ୍ଡ ବହୁତ ଜଣ ମୋତେ ରିକ୍ୱେଷ୍ଟ ବି କରିଥିଲେ କି ଭାଇ, ଟିକେ ତପି ମିଶ୍ର ଉପରେ ରୋଷ୍ଟ ହୁଆ ଗୋଟେ, କାହିଁ ତା ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଚ୍ୟାନେଲ୍ ଡିଲିଟ୍କୁ ଭାଇ ମୁଁ ଖୁସିରେ ନେବିନି। ସମସ୍ତଙ୍କର ଗୋଟେ ମେହନତ ଥାଏ, ସୋ ଚ୍ୟାନେଲ୍ର ମେହନତ ଅଛି, ସୋ ଠିକ୍ ନୁହଁ ସେଟା। ବଟ୍ ଯେଉଁ ଜିନିଷ ପାଇଁ ଯାଇଛି, ହେଟଫୁଲ୍ ସ୍ପିଚ୍ ପାଇଁ ଯାଇଛି, ଡେରୋଗେଟରୀ ଲାଙ୍ଗୁଏଜ୍ ପାଇଁ ଯାଇଛି, ହିଂସା ପାଇଁ ଯାଇଛି, ସୋ କମେଣ୍ଡେବଲ୍। ବଟ୍ ମେହନତ ଅଛି, ସୋ ଏତେ ଖୁସି ନାହିଁ ମୁଁ। ଏନିୱେ, ଆଶା କରିବି ଆପଣମାନେ ବି ମୋ କଥାରେ ସହମତ ହେବେ ଆଣ୍ଡ କମେଣ୍ଟ ସେକ୍ସନରେ ଏଇଟା ଜଣାଇବେ କି ଯାହା ମୁଁ କହିଲି ସେଟା ଠିକ୍ ନା ଭୁଲ, ଆଣ୍ଡ ଏଇଟା ବି କହିବେ ନେକ୍ସଟ କଣ୍ଟେଣ୍ଟ କାହା ଉପରେ ଆଣିବା। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖିବା।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।